ଆତଙ୍କବାଦୀ ହମଲା ଷଡ଼ଯନ୍ତ୍ର। ସ୍ୱାଧୀନତା ଦିବସରେ ଦିଲ୍ଲୀରେ ହୋଇପାରେ ଆତଙ୍କବାଦୀ ହମଲା। ଆତଙ୍କବାଦୀ ସଂଗଠନ ଲସ୍କର ତୋଏବା ଏବଂ ଜୈସେ ମହମ୍ମଦ ଏଭଳି ଆକ୍ରମଣ କରିପାରନ୍ତି। ଦିଲ୍ଲୀ ପୁଲିସକୁ ତେଣୁ ଗୁଇନ୍ଦା ବିଭାଗ ଆଲର୍ଟ କରିଛି। ଆଲର୍ଟ ପରେ ଦିଲ୍ଲୀ ପୁଲିସ ସତର୍କ ହୋଇଛି। 1000 IP CCTV camera ଲଗାଇବାକୁ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେଇଛି। ଆଜି ଦିଲ୍ଲୀ ପୋଲିସକୁ 10 ଫର୍ଦ୍ଦ ବିଶିଷ୍ଟ ରିପୋର୍ଟ ଗୁଇନ୍ଦା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ରିପୋର୍ଟରେ ଦିଲ୍ଲୀର ଲାଲକିଲ୍ଲା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ବିଶେଷ କରି ଅଗଷ୍ଟ 15 ଏବଂ ତା ପୂର୍ବରୁ ଲାଲକିଲ୍ଲା ପ୍ରବେଶ ପଥରେ କଡ଼ା ଯାଞ୍ଚ କରିବାକୁ କୁହାଯାଇଛି। ଉଦୟପୁର ଏବଂ ଅମରାବତୀ ହିଂସା ଘଟଣାର ପୁନରାବୃତ୍ତି ହେବାର ଆଶଙ୍କା ଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରଖିବାକୁ କୁହାଯାଇଛି। ପାକିସ୍ତାନ ଗୁଇନ୍ଦା ବିଭାଗ ଆଇଏସ୍ଆଇ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଉସୁକଉଥିବା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନମାନେ ଏଭଳି ଷଡ଼ଯନ୍ତ୍ର କରିପାରନ୍ତି କି? ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଆତଙ୍କବାଦୀ ହମଲା ଷଡ଼ଯନ୍ତ୍ର ଯଦି ଦେଖିବା, ବିଭିନ୍ନ ସମୟରେ ସେ ପ୍ରକାର ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ମିଳିଥାଏ, କିନ୍ତୁ ଯେଉଁ ଗୁଇନ୍ଦା ତଥ୍ୟ 10 ଫର୍ଦ୍ଦ ରିପୋର୍ଟ ଦିଲ୍ଲୀ ପୋଲିସକୁ ଦେଇଛି, ଅଗଷ୍ଟ 15 ସ୍ୱାଧୀନତା ଦିବସ ଯେହେତୁ ଆଗକୁ ରହିଛି, ତେଣୁ ସ୍ୱାଭାବିକ ଭାବରେ ଚିନ୍ତା ଟିକେ ବଢ଼ୁଛି। କିଭଳି ଭାବରେ ଏଇ ଘଟଣାଟିକୁ ଆପଣ ଦେଖୁଛନ୍ତି?
ବାବୁ, ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଅଗଷ୍ଟ 15, ଜାନୁଆରୀ 26 ଗୋଟେ ବଡ ଇମ୍ପୋର୍ଟାଣ୍ଟ ଦିନ ଇଣ୍ଡିଆ ପାଇଁ। ଆଉ ଏଇ ସମୟରେ ଆତଙ୍କବାଦୀ ମାନେ ୱେଟ୍ କରିଥାନ୍ତି କେମିତି ସେମାନେ ମିଡିଆକୁ ହାଇଲାଇଟ ହେବେ, କିଛି ଗୋଟେ ଡେଷ୍ଟ୍ରକ୍ସନ କିମ୍ବା ଟେରୋରିଷ୍ଟ ଆକ୍ଟିଭିଟିଜ କରିକି। ଯେମିତି ଏଇ ଯୋଉ ରିପୋର୍ଟ ଆସେ, ସେଇଟା ଜେନେରାଲି ସବୁ ଟାଇମରେ ଆସେ, ଆତଙ୍କ ମାନେ ଆଟାକ୍ କରିପାରନ୍ତି ବୋଲି। କିନ୍ତୁ ବର୍ତ୍ତମାନ 10 ପେଜର ସ୍ପେସିଫିକ ରିପୋର୍ଟ ଆଇବି ଦେଇଛି। Firstly, I to congratulate IB କି ଏତେ ପ୍ରୋଆକ୍ଟିଭଲି ସେମାନେ ଏଇ ଡାଟାଟା ପାଇଛନ୍ତି, ଯାହା ବି ଖବର ତାଙ୍କୁ ମିଳିଛି। ସେକେଣ୍ଡ, ଏଇଟା ଗୋଟେ କ୍ରୁସିଆଲ ଟାଇମ। ଆପଣ ଯଦି ଦେଖନ୍ତୁ, ଲାଷ୍ଟ 3 ବର୍ଷ ହେଲାଣି କୌଣସି ବଡ ଟେରୋରିଷ୍ଟ ଆକ୍ଟିଭିଟିଜ ହେଇନି ଇଣ୍ଡିଆରେ। ଆଉ ତାଙ୍କୁ ଯାହା ଲାଗୁଛି, ଆଇଏସ୍ଆଇ କିମ୍ବା ପାକିସ୍ତାନ ସେଥିପାଇଁ ବହୁତ ମାନେ ପ୍ରେସର ଡାଲୁଛି କି କିଛି ଗୋଟେ ବଡ ଆକ୍ଟିଭିଟିଜ କରି ହାଇଲାଇଟ କରିବା ପାଇଁ। ସେକେଣ୍ଡ ଜିନିଷ, ଯେମିତି ଆପଣ କହିଲେ ଉଦୟପୁର, ଅମରାବତୀ କିମ୍ବା ଆପଣ ଦେଖନ୍ତୁ ଏକ୍ସ ପ୍ରାଇମ ମିନିଷ୍ଟର ଜାପାନର ତାଙ୍କର ଏସାସିନେସନ, ଏଇ ତିନିଟା ଜିନିଷ କ୍ଲିୟରଲି ଏଇଥିରେ ଇଣ୍ଡିକେଟ କରାଯାଇଛି। ଆଉ ଏଇ ସମୟଟା ଯଦି ଦେଖିବେ, ବହୁତ କ୍ରୁସିଆଲ, ଯେତେବେଳେ ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଛି, ଚାଇନାରେ ବି କିଛି ଏସ୍କାଲେସନ ଚାଲିଛି। ସୋ ଅଲ୍ this things ଲାଗୁଛି କିଛି ଗୋଟେ ପାକିସ୍ତାନ ଗୋଟେ ବହୁତ ଡେସ୍ପରେଟ ଅଛି ତାକୁ ନିଜର ହାଇଲାଇଟ କରିବା ପାଇଁ। ଆଇଏସ୍ଆଇ କୁ ସେ ଡାଇରେକ୍ଟଲି କରିଛି, ମାନେ ଡାଇରେକ୍ସନ ଦେଇଛି। ଆଉ ଯାହା ଜଣା ପଡୁଛି, ଡ୍ରୋନ୍ କିମ୍ବା ପାରାଗ୍ଲାଇଡର ଦ୍ଵାରା, ଯାହା ରିପୋର୍ଟ ନ୍ୟୁଜ ମାଧ୍ୟମରୁ ଜଣା ପଡୁଛି, ଡ୍ରୋନ୍ କିମ୍ବା ପାରାଗ୍ଲାଇଡର ହିସାବରେ ଆଟାକ୍ କରିବ। ମୋର ଲାଗୁନି ପାରାଗ୍ଲାଇଡର।
ଏବଂ ଯେହେତୁ ନିକଟରେ ଜୱାହିରୀକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ତାକୁ ମାରି ଦିଆଗଲା, ଆତଙ୍କବାଦୀ ସଂଗଠନ ପାଇଁ ଗୋଟେ ବଡ଼ ଝଟକା ସଦୃଶ ସେଇ ଖବରଟି ରହିଥିଲା। ତେଣୁ ସେମାନେ, ଯେମିତି ଆପଣ କହୁଛନ୍ତି, ସେମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇପାରନ୍ତି, ଆକ୍ରମଣ କରିବା ପାଇଁ ସଫ୍ଟ ପ୍ରେ ହିସାବରେ ଚିନ୍ତା କରିପାରନ୍ତି ଭାରତକୁ, ଯେଉଁଠି ସୁଯୋଗ ଆମେ ଦେବା ନାହିଁ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ପୁରା ଠିକ, ଆପଣ ଠିକ କହୁଛନ୍ତି। ଆଉ ଦେଖନ୍ତୁ, ମାନେ ଯେମିତି ରିପୋର୍ଟ ଆସିଲା, ତାପରେ ଚାହେ ଡିଫେନ୍ସ ଫୋର୍ସେସ୍ ହଉ, ପାରାମିଲିଟାରୀ ହଉ, ଦିଲ୍ଲୀ ପୋଲିସ ହଉ, ଲିଟିଲ ପ୍ରୋଆକ୍ଟିଭ ହେଇଯାଇଛନ୍ତି। ସେମାନେ ତାଙ୍କର ଗତିବିଧି ଆରମ୍ଭ କରିଦେଇଛନ୍ତି। ଆପଣ ଯେମିତି କହୁଥିଲେ କି ସିସିଟିଭି କ୍ୟାମେରା ଗୋଟେ ଇନଷ୍ଟଲେସନ ହଉଛି, ମନିଟର ହଉଛି, ଚେକ୍ ହଉଛି। ବଟ୍ ଯାହା ଶୁଣିବାକୁ ନ୍ୟୁଜରେ ଆସୁଛି କି ଲସ୍କର ଖାଲସା ନା ଗୋଟେ ନାଁରେ ଗୋଟେ ଗ୍ରୁପିଜମ ନୂଆ ଆରମ୍ଭ ହେଇଛି। ଆଉ ପ୍ଲସ୍ ଆପଣ ଦେଖିଥିବେ, କିଛି ଦିନ ଆଗରୁ ହଫିଜ ସଇଦ ମଧ୍ୟ ଗୋଟେ ଆଇଡି, ମାନେ ଇଦ୍ ଆଗରୁ ଗୋଟେ ବଡ ଉସ୍କେଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ତ ଇଏ ଲସ୍କର ଖାଲସାରେ ଯାହା ଶୁଣିବାକୁ ମିଳୁଛି, ସେଇଥିରେ କିଛି ଆଫଗାନ ଟେରୋରିଷ୍ଟ ମଧ୍ୟ ଅଛନ୍ତି। ଆଉ ଯଦି ଏଇଟା ଯଦି ସତ ହେଇଥିବ, ତାହେଲେ କିଛି ଗୋଟେ ବଡ ଧରଣର ଆଇଏସ୍ଆଇ ପ୍ଲାନ୍ କରୁଛି ଇଣ୍ଡିଆ ପ୍ରତି। ଆଉ ସେଥିପାଇଁ ଆମକୁ ବହୁତ ଧ୍ୟାନ ଦେବାକୁ ପଡିବ, ଯୋଉଟା ଦଉଛୁ ମଧ୍ୟ।
ଏବଂ ସେଇଥିପାଇଁ ସତର୍କ ହୋଇଛି। ଗୁଇନ୍ଦା ତଥ୍ୟ ଆଧାରରେ ଦିଲ୍ଲୀ ପୋଲିସକୁ ଯେହେତୁ ନିର୍ଦ୍ଦେଶ ରହିଛି ଏବଂ ସୂଚନା ରହିଛି, ସେଇ ଆଧାରରେ ଦିଲ୍ଲୀ ପୋଲିସ ମଧ୍ୟ ଯେଉଁ ପର୍ଯ୍ୟାପ୍ତ ଭାବରେ ସୁରକ୍ଷା ଆରେଞ୍ଜମେଣ୍ଟ କରିବା କଥା, ବ୍ୟବସ୍ଥା କରିବା କଥା, ତା ଉପରେ ନଜର ଦେଇଛି। 1000 IP CCTV camera ଲଗାଇବାକୁ ମଧ୍ୟ ଦିଲ୍ଲୀ ପୋଲିସ ସେଥିପାଇଁ ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ।